ତେବେ ଅର୍ଚ୍ଚନାଙ୍କ ନାଗଫାସରେ ବିଜେପିର ନେତା କନକ ବର୍ଦ୍ଧନ ସିହଦେଓ। ତେବେ ବର୍ତ୍ତମାନ ସମୟରେ ମିଡିଆ ହାତରେ ଲାଗିଲା ସିହଦେଓଙ୍କ ବିରୋଧରେ ଅର୍ଚ୍ଚନା ଦେଇଥିବା ଏଫଆଇଆର। ତେବେ ଅର୍ଚ୍ଚନାର ନାଗଫାସରେ ବଡ଼ ବଡ଼ ନେତା ଓ ମନ୍ତ୍ରୀ ଫସିଥିବା ଅଭିଯୋଗ ଆସୁଛି। ତେବେ ଅନେକ ନେତା ଓ ମନ୍ତ୍ରୀଙ୍କ ସହିତ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଅନ୍ୟପଟେ ଅର୍ଚ୍ଚନା ଦେଇଥିବା ଏକ ଏଫଆଇଆର କନକ ନ୍ୟୁଜ୍ ହାତରେ ଲାଗିଛି। ତେବେ ଏହି ଏଫଆଇଆରରେ ଅର୍ଚ୍ଚନା ବିଜେପି ନେତା କନକ ବର୍ଦ୍ଧନ ସିହଦେଓଙ୍କ ନାଁରେ ବଡ଼ ଅଭିଯୋଗ କରିଛନ୍ତି। ତେବେ ଏହି ଏଫଆଇଆରଟି ହେଉଛି 2020 ମସିହାର। ତେବେ ଅର୍ଚ୍ଚନା ଭୁବନେଶ୍ୱରର ୟୁନିଟ୍ 1 କ୍ୟାପିଟାଲ ଥାନାରେ ଏହି ଏଫଆଇଆରଟିକୁ ଦେଇଛନ୍ତି। ତେବେ ଏହି ଏଫଆଇଆରରେ ଲେଖା ହୋଇଛି କି ବିଜେପି ନେତା କନକ ବର୍ଦ୍ଧନ ସିହଦେଓ କୁଆଡ଼େ ଅର୍ଚ୍ଚନାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ରାଜନୈତିକ କ୍ୟାରିୟର ବନାଇଦେବେ କହି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସେ କହିଥିଲେ। ତେବେ ମୋତେ ନିର୍ବାଚନରେ ଟିକେଟ୍ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ନିଜ ଏଫଆଇଆରରେ ଲେଖିଛନ୍ତି ଅର୍ଚ୍ଚନା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ରକ୍ଷା କରିନଥିଲେ କନକ ବର୍ଦ୍ଧନ ସିହଦେଓ ବୋଲି ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ତେବେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖାଇ ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ଲେଖିଛନ୍ତି ଅର୍ଚ୍ଚନା। ତେବେ ତାଙ୍କ ଘରକୁ ଗୁଣ୍ଡା ପଠାଉଥିଲା ଓ ତାଙ୍କୁ ମାରିବାର ଧମକ ଦିଆଯାଉଥିବା କଥା ବର୍ତ୍ତମାନ ସମୟରେ ସେ ନିଜ ଅଭିଯୋଗରେ ଲେଖିଛନ୍ତି। ତେବେ ତାଙ୍କୁ ପୋଲିସର ପ୍ରୋଟେକ୍ସନ ଆବଶ୍ୟକତା ଅଛି ବୋଲି ନିଜ ଏଫଆଇଆରରେ ସେ ଉଲ୍ଲେଖ କରିଛନ୍ତି।